ଜୁନ୍ 9 ତାରିଖ ମଙ୍ଗଳବାର ଦିନ ଲେଫ୍ରିପଡ଼ା ବ୍ଲକ ବଡବଙ୍ଗା ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ ଓ ପରିବାରକୁ ସୁରକ୍ଷିତ କରିବା ନେଇ ସରପଞ୍ଚ ସମେତ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ମଦଭାଟି ବନ୍ଦ ହୋଇଥିବା ବେଳେ ଏବେ ବି ଦେଶୀ ବିଦେଶୀ ମଦର ବନ୍ୟା ତାଙ୍କ ଅଞ୍ଚଳରେ ଚାଲିଥିବା ନେଇ ସେମାନେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲିଖିତ ଭାବେ ଅବଗତ କରିବା ସହ ସମସ୍ତ ସ୍ତରରୁ ସାହାଯ୍ୟ ଭିକ୍ଷା କରିଛନ୍ତି। ମଦ ପାଇଁ ତାଙ୍କ ପରିବାର ଓ ପରିବାରର ଭବିଷ୍ୟତ ଅନ୍ଧକାରଗାମୀ ହୋଇଥିବା ସେମାନେ କ୍ଷୋଭର ସହ କହିଛନ୍ତି। ମଦ ସେମାନଙ୍କୁ କାଙ୍ଗାଳ ଓ ସର୍ବସ୍ୱାନ୍ତ କରୁଛି। ପରିବାରର ଶିଶୁଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏହି ମାଦକ ଦ୍ରବ୍ୟର ନିଶାରେ ଅପରାଧିକ କାଣ୍ଡ ଘଟାଇବାକୁ ପଛାଉନାହାନ୍ତି। ପୁରୁଷମାନେ କାମ ଦାମ ତ କିଛି କରୁନାହାନ୍ତି, ଓଲଟା ତାଙ୍କ ସ୍ତ୍ରୀ ମା ମାନେ ଯେଉଁ କମାଣି କରୁଛନ୍ତି ତାକୁ ସେମାନେ ମାରପିଟ କରି ମଦରେ ଲୁଟୁଛନ୍ତି। ସକାଳ ହେଲେ ମଦର ମୁହଁ ଧୋଉଛନ୍ତି, ସନ୍ଧ୍ୟାରେ ମହିଳାମାନଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ଘରର ସମସ୍ତ ଜିନିଷକୁ ନେଇ ବିକ୍ରି କରି ମଦ ପିଇ ଦେଉଛନ୍ତି। ତେବେ ଏଥିରେ ଅତିଷ୍ଠ ହୋଇ ଆଜି ଏହି ମହିଳାମାନେ ବଡବଙ୍ଗା ସରପଞ୍ଚ ସନ୍ତୋଷ ସୋରେନଙ୍କ ନିକଟରେ ସାହାଯ୍ୟ ଭିକ୍ଷା କରିବା ସହ ତାଙ୍କୁ ଧରି ଜିଲ୍ଲାପାଳ, ଏସ୍ପି ଓ ଅବକାରୀ ଅଧୀକ୍ଷକଙ୍କ ନିକଟରେ ପହଞ୍ଚିଛନ୍ତି। ତେବେ ପ୍ରଶାସନ ସେମାନଙ୍କ ଅଞ୍ଚଳରୁ ମଦମୁକ୍ତ କରି ସୁରକ୍ଷିତ କରନ୍ତୁ, ନହେଲେ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିବା ଭଳି ପନ୍ଥା ଗ୍ରହଣ କରିବେ ବୋଲି ସ୍ଥିର କରିଛନ୍ତି। ତେବେ ମହିଳାଙ୍କ ଏହି ଏକତ୍ରିତ ଗୁହାରି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଏହା ଉପରେ ପଦକ୍ଷେପ ନେବାକୁ ବାଧ୍ୟ କରିଛି। ସୁନ୍ଦରଗଡ଼ରୁ ପ୍ରଫୁଲ୍ଲ ରୋହିତ ଦାସଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।